ୱେଲ୍ସପେନ ଇଣ୍ଡିଆ ଲିମିଟେଡ଼ର ଚିଫ ଏକଜୁ୍ୟକୁଟିଭ ଅଫିସର ବା ସିଇଓ ଦୀପାଲି ଗୋୟନିକା। ଦୀପାଳୀ ନିଜ ଅଫିସରେ ଏମିତି କିଛି କରିଛନ୍ତି ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଆରପିଜି ଏନ୍ଟରପ୍ରାଇଜେସ୍ ଚ୍ୟାରମେନ ହର୍ଷ ଗୟନିକା ଦୀପାଲି ଗୋୟନିକାଙ୍କର ଏକ ଭିଡ଼ିଓ ସେୟାର କରିଛନ୍ତି। ଅଫିସ ଭିତରେ ସାଥୀ କର୍ମଚାରୀଙ୍କ ସହ ଦୀପାଳୀ ଡ଼ାନ୍ସ କରୁଥିବାର ଦେଖାଯାଉଛି। ଏହି ଭିଡ଼ିଓଟି ଭାଇରାଲ ହେବା ପରେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। କିଛି ଲୋକଙ୍କ ମତରେ ଅଫିସରେ ଏଭଳି ବାତାବରଣ ସୃଷ୍ଟି ହେଲେ ଅଫିସ କର୍ମଚାରୀ ଖୁସିରେ କାମ କରିବା ପାଇଁ ଇଚ୍ଛା କରିବେ, ଯାହାଫଳରେ ସେମାନଙ୍କ ମୁଣ୍ଡରୁ କାମ ବୋଝ କମ ରହିବ। ଏଠାରେ ଆମେ କହିରଖୁଛୁ ଯେ ଏଭଳି ଅନେକ ବଡ଼ ବଡ଼ କମ୍ପାନୀ ରହିଛି ଯେଉଁ କମ୍ପାନୀରେ କାମର ବୋଝ କମ କରିବା ପାଇଁ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ।